ତ ଭାଇ, ଏବେ ମୁଁ ବାହାରି ଗଲି ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 10:30 ହେଇଗଲାଣି, ମୁଁ ଏଖାନେ ଡ୍ୟୁଟି ଯାଉଛି। ତ ଭାଇ, କାଲି ଯୋଉ ଭିଡ଼ିଓଟା ମୁଁ ବନେଇଥିଲି, ମୋ ମୁହଁଟା ଫେସ୍ ଫୁଲ୍ ଆସୁନଥିଲା, ହାଫ୍ ଆସୁଥିଲା, ସେଥିପାଇଁ ମତଲବ ଭଲ ହେଇନି। ଫାର୍ଷ୍ଟ ଟାଇମ୍ ଯିଏ ଭିଡ଼ିଓ ବନେଇଲେ ଏହା ହବ, କାରଣ ଟିକେ ଫେସ୍ ଆସିବନି, ଟିକେ ପ୍ରୋବ୍ଲେମ୍ ହବ। କିନ୍ତୁ ଏବେ ଟିକେ କ୍ଲିୟର ଆସିଥାଇପାରେ। ମତେ ତ ଦେଖାଯାଉନି, କାରଣ ମୁଁ କ୍ୟାମେରା ଏପଟେ ଧରିଛି। ତ ଯଦି କିଛି ଭୁଲ ହେଇଥିବ, ତମେ ଟ୍ରାଏ କରିବ ଭାଇକି ସପୋର୍ଟ କରିବା ପାଇଁ। ନୂଆ ନୂଆ ସମସ୍ତେ ଏମିତି ଭୁଲ କରନ୍ତି। ମୁଁ ନେକ୍ସଟ ଟାଇମ୍ କି ଭଲ ଭଲ ଭିଡ଼ିଓ ଆଣିବି, ଠିକ ଅଛି ଭାଇ। ଭାଇ, ଗୋଟେ ଦିନ ତ ସକ୍ସେସ୍ ଆସେନି ନା। ଯଦି ମୁଁ ଆଜି ଛାଡ଼ିଦେବି, ତାହେଲେ କେବେ ମୁଁ କରିପାରିବି ନା। ତ ମୁଁ ଭାଇ କଣ୍ଟିନ୍ୟୁ ରଖିଛି, ହାର ମାନିନି। ସପୋର୍ଟ ମିଳୁନି, କିଛି ମିଳୁନି, ଫିର ବି ମୁଁ ଚେଷ୍ଟା ଜାରି ରଖିଛି। କାରଣ ଆଜି ଯଦି ମୁଁ ରହିଗଲି, ତ ଆଉ କେବେ କିଛି କରିପାରିବି ନା। ବାପା ମାଙ୍କର ବି ସ୍ୱପ୍ନ ପୁରା କରିବାର ଅଛି। ତ ସେଥିପାଇଁ ଭାଇ ମୁଁ ଡରୁନି, ଷ୍ଟାର୍ଟ କରି ଚାଲିଛି। ଦେଖିବା ଆଗକୁ କଣ ଚାଲିଛି, ଠିକ ଅଛି। ଏବେ ମୁଁ ଯାଉଛି, ଡ୍ୟୁଟି ଯାଉଛି। ମତେ ଲୋକ ସବୁ ଅନଉଛନ୍ତି ପଛରୁ। ଏହା ଭାଇ, ଘରର ପ୍ରୋବ୍ଲେମ ବହୁତ ଅଛି, ସେଇପାଇଁ କାମ କରିବାକୁ ପଡୁଛି। ଏବେ ମୋ ଘରେ ବାପା, ମମି, ଭାଇ ସମସ୍ତେ ଅଛନ୍ତି, କାରଣ ମୋ ଭାଇ ରହି ହଷ୍ଟେଲରେ ପଢୁଛି ଆଉ ମୋ ବାପା ବି ବାହାରେ କାମ କରନ୍ତି। ତ ସମସ୍ତେ ଆସୁଛନ୍ତି ଗାଁକୁ ଏଖିଣା, ମୁଁ ଏଖିଣା ଗାଁରେ ନାହିଁ। ଏ ରୋଡ ଏପଟ ସାଇଡ୍ ମୁଁ ପଳେଇ ଆଇଲି ଏଖିଣା। ତ ବାପା ଦିଲ୍ଲୀରେ ରୁହନ୍ତି, ମୋ ଭାଇ ବି ହଷ୍ଟେଲରେ ପଢେ କଟକରେ। ଏବେ ସବୁ ସେ ଘରେ ଅଛନ୍ତି, ହେଲେ ମୁଁ ନାହିଁ। ବହୁତ ବି ମନ ଦୁଃଖ ହଉଛି। ହେଲେ କଣ କରିବା, ଟ୍ରାଏ କରିବା ଆଗକୁ। କିଛି ମତଲବ ବ୍ଲଗରୁ କିଛି ମତଲବ ଯଦି କିଛି ମୋଟିଭେଟ ମିଳିଲା, ତମେମାନେ ସପୋର୍ଟ କଲ, ତାହେଲେ ମୁଁ ଗାଁରେ ବି କିଛି ବ୍ଲଗ ଫ୍ଲଗ କରି କିଛି କରିପାରିବି। ଲାଇଫରେ କାମ କାମ କରିପାରିବି, ବ୍ଲଗକୁ ବ୍ଲଗ କରିପାରିବି। ଏମିତି ନହେଲେ କିଛି ସପୋର୍ଟ ମିଳୁନି, କିଛି ହଉନି, ସେଥିପାଇଁ ଇଚ୍ଛା ହିଁ ହଉନି କାମ ଛାଡ଼ିବା ପାଇଁ। କାମ ଛାଡ଼ିବାଟା ବି ଭଲ ନୁହଁ। ତ ମୁଁ କାମ ପଛରେ ଲାଗିଛି, ବ୍ଲଗ ବି କରୁଛି। ଭାଇ, ଟିକେ ସପୋର୍ଟ କର ଭାଇ ଭାଇକୁ। ଦେଖ ଭାଇ, ତମ ଭାଇ ଦେଖ ଭାଇ, ତମ ଭାଇ କେତେ ମତଲବ ଲୋକ ଭିତରେ ଭିଡ଼ିଓ କରି ଚାଲିଛି। ଦେଖ, ଏ ଲୋକ ସବୁ ଯୋଉ ଯାଉଛନ୍ତି ନା, କିଏ କାମକୁ ଯାଉଛି, କିଏ ମତଲବ ଦୋକାନ ଖୋଲିବାକୁ ଯାଉଛି, କିଏ ବହୁତ କିଛି କରୁଥିବେ। ହେଲେ ମୁଁ କଣ, ମୁଁ ଦି ଆଡକୁ ଫୋକସ କରୁଛି। କାମକୁ କାମ କରୁଛି, ଇଆଡେ ଷ୍ଟ୍ରଗଲ ବି କରୁଛି କିଛି ଭିଡ଼ିଓ ଫିଡ଼ିଓ କରି ତମକୁ ଦେଖିବା ପାଇଁ। ତ ଭାଇ, ସ୍ମାର୍ଟ ୱାର୍କ କର ଭଲ, ଇଏ ହାର୍ଡ ୱାର୍କ କିଛି ନାହିଁ, ଠିକ ଅଛି ଭାଇ। ମୁଁ କିଛି ମୋର ମତଲବ ମୋର ଡେଲି ରୁଟିନ ଏଇଟା। ମୁଁ ଡେଲି ଏଗୁଡ଼ା ଡ୍ୟୁଟି ଯାଉଛି, ବାସ୍। ଡେଲି ଡ୍ୟୁଟି ଯିବି, ପୁଣି ଡ୍ୟୁଟିରେ ଆସିବି। ମୋର କିଛି ମତଲବ ନାହିଁ, ନିଜର କିଛି ନାହିଁ। ସେଇ ସେମ୍ ସିଚୁଏସନ ସବୁବେଳେ। ଏମିତି ସକାଳୁ ଉଠିବି, ଖାଇ ପିଇ ଡ୍ୟୁଟି ବାହାରିବି, ପୁଣି ଡ୍ୟୁଟିରେ ଆସିବି, ପୁଣି ରୁମକୁ। ମତଲବ ମୋର କିଛି ମୁଁ ଘରେ ନାହିଁ କି ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇ ପାରିବି। ଫିର ବି ମୁଁ ଗାଁକୁ ଗଲେ ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି, ଠିକ ଅଛି। ଆଜି ମୋର ଚୁଟି କାଟିବାକୁ ଯିବାର ଅଛି ଭାଇ। ଆଜି ଶୁକ୍ରବାର, ତ ଟାଇମ ମିଳୁନି। ଛୁଟି ଏখাନେ ଆମର ନାହିଁ, ଡିସେମ୍ବର ମାସ ଚାଲିଛି, କାମ ପ୍ରବଳ ବିଜି ଅଛି, ତ ଛୁଟି ମିଳୁନି। ତ ମୁଁ ଆଜି ଚୁଟି କାଟିବାକୁ ଯିବି ଆପଣଙ୍କୁ। ଭାଇ, ସତ କଥା ଭାଇ, ଘର କଥା ବହୁତ ମନେ ପଡୁଛି। ରହିଲେ ନା, ଆମେ ଯଦି ଘରେ ସମସ୍ତେ ମିଶିକି ରହିବା, ଟିକେ ସେ ଖୁସି ଲାଗିବ। ଏବେ ମୁଁ ଗାଁରେ ନାହିଁ, ମୁଁ ଏখাନେ ବାହାରେ। ସିଏ ବାପା ଆଉ ମୋ ଭାଇ ଘରେ ଅଛନ୍ତି। ମୋ ଭାଇ ଏখাନେ ଠିକ ମାନେ ମତଲବ ମୋ ବାପାଙ୍କ ସହିତ ଖୁସି ନେଇପାରୁଛି, ହେଲେ ମୁଁ ନେଇପାରୁନି। ତ ଭାଇ, ବ୍ଲଗ କରୁଥିଲି, ମୋର କଲ୍ ଆସିଲା। ମୁଁ ସବୁବେଳେ ବ୍ଲଗ କଲାବେଳେ ମୋ ଯୋଉ ମୋବାଇଲଟାକୁ ନା ଫ୍ଲାଇଟ୍ ମୋଡ କରିଦିଏ, କାରଣ ମୋର ଏକ୍ସଟ୍ରା ଫୋନ ନାହିଁ, ସେଥିପାଇଁ ଫ୍ଲାଇଟ୍ ମୋଡ କରିଦିଏ। ଆଜି ଆଉ କରିବାକୁ ଭୁଲି ଯାଇଛି। ମୁଁ କହିକି କହିକି ଆସିଛି, ମୋର ଅଧା ସ୍କ୍ରିପ୍ଟ ମତଲବ କଟିଗଲା। ଏଇଠି ଘରୁ କଲ୍ ପଳେଇଲା, କିଛି ଅସୁବିଧା ନାହିଁ ଭାଇ। ଘର ମତଲବ ଇଏ ସବୁ ମତଲବ ମେନ୍ ନୁହଁ, ମେନ୍ ହେଲା ଘରର କଲ୍। ବାପା କଲ୍ କରିଥିଲେ, ବାପାଙ୍କ ସହିତ କଥା ହେଇଗଲି, ମୋର ଅଧା ସ୍କ୍ରିପ୍ଟ କଟିଗଲା। ଏବେ ମୁଁ ଡ୍ୟୁଟି ପଳେଇ ଆଇଲି। ଆଉ ଭାଇ, ଯଦି ତମେ ଘର ଏଇ ଯୋଉ ଘର କାନ୍ଥ ଦେଖୁଛ, ଏ କାନ୍ଥ ଭିତରେ ଯଦି ତମେ ଭିଡିଓ କରିବ, ତାହେଲେ ତମକୁ କନଫିଡେନ୍ସ ଆସିବନି। ସତ କହୁଛି ଭାଇ, ମୁଁ ନିଜେ ଏଇଟା ରିୟଲାଇଜ କଲି। ତମେ ଯଦି ମତଲବ ଚାରି କାନ୍ଥରେ ଭିଡିଓ କରିବ ନା, ତମକୁ କନଫିଡେନ୍ସ ଆସିବନି। ଯଦି ତମେ ଭିଡିଓ କରିବ ଲୋକଙ୍କ ଭିତରେ, ମତଲବ ପୁରା ଯୋଉ ଲୋକ ବହୁତ ଯୋଉଠି ଲୋକ ଥିବେ, ସେଇଠି ହିଁ କନଫିଡେନ୍ସ ମିଳିବ। ଆଉ ଏଠି ଚାରି କାନ୍ଥ ତ ସମସ୍ତେ ଭିଡିଓ କରିଦେବେ। ରୋଡରେ ଭିଡିଓ କରିବା ଏତେ ସହଜ ନୁହେଁ ଭାଇ, ସତ କହୁଛି। ରୋଡରେ ଭିଡିଓ କରିବା ଏତେ ସହଜ ନୁହଁ। ମୁଁ କରିଲି, 2 ଦିନ କଲି, 2 ଦିନ ଭିତରେ ମତେ କନଫିଡେନ୍ସ ମିଳିଗଲା ଏତେ। ଫାର୍ଷ୍ଟ ଦିନ ମତେ ହାତ ଧରିଲା, ସେକେଣ୍ଡ ଦିନ ମତେ ନର୍ଭସ ଲାଗିଲା, ଲୋକ କିଏ ବି ହସିଲେ। ତ ଭାଇ, ସେ ପାଇଁ କହୁଛି ଭାଇ, ଗୋଟେ ଗୋଟେ ସବସ୍କ୍ରାଇବ କର ପ୍ଲିଜ ୟାର। ବହୁତ ସତ ଭାଇ, କାମ ଟେନସନ, ଯାଇ ରୁମରେ ଏଡିଟିଂ କର, ବହୁତ କିଛି ପ୍ରୋବ୍ଲେମ ଭାଇ। ତ ଭାଇ, ଟିକେ ସପୋର୍ଟ କରିଲେ ତ ଭାଇ ଭଲ ଲାଗିବ, କାରଣ ଗୋଟେ ଗୋଟେ ସବସ୍କ୍ରାଇବ ତମର, ଗୋଟେ ଗୋଟେ ଲାଇକ୍ ତମ ପାଇଁ ଆମର ବହୁତ ବଡ। ମତଲବ ଏତେ ଖୁସି ଆମକୁ ଆଣିଦିଏ, ଆମକୁ ମତଲବ ଜାଗୃତ କରି ଉଠିବା, ମାନେ ଆମକୁ ଗୋଟେ ସାହସ ମିଳେ। ଯଦି କିଛି ଆମକୁ ସପୋର୍ଟ ନ କଲ ତ ଭାଇ ମନ ଭାଙ୍ଗି ଯାଉଛି। ବେଳେ ବେଳେ ତ ଇଚ୍ଛା ହଉଛି ଭିଡିଓ ଛାଡ଼ିଦେବି, କରିବି ନା। ପୁଣି ମା ବାପାଙ୍କ କଥା ମନେ ପଡୁଛି। ତ ମୋ ମା ବାପାଙ୍କ କଥା କଣ ହବ, ଯୋଉ ବାପା ମାଙ୍କ ପାଇଁ ସ୍ୱପ୍ନ ଦେଖିଛେ, ମୁଁ କଣ କରିବି? ସେଥିପାଇଁ ଭାଇ ଭିଡିଓ ଛାଡି ହଉନି। ତ ଭାଇ, ଏବେ ତ ମୁଁ ଡ୍ୟୁଟି ଫିଲହାଲ ପଳେଇ ଆଇଲିଣି, ଏବେ କାମ କରିବି। ତ ମୁଁ ଯାଉଛି ଏଖାନା ଉପରକୁ, ଠିକ ଅଛି।
ସତ କହୁଛି ଭାଇ, ମତେ ବିଶ୍ୱାସ ହଉନି ମୁଁ ଏମିତି କରିପାରିଲି। ମତଲବ ଯୋଉ ପିଲା ଦିନେ ରୋଡରେ ଭିଡିଓ କରୁଥିଲା, ତାକୁ ନର୍ଭସ ଲାଗୁଥିଲା, ଏବେ ସେଇ ପିଲା ମତଲବ ଆଜି ମୁଁ ଆସିଲି ନା, ମତେ ଟୋଟାଲ କିଛି ଲାଗିଲାନି। ମୁଁ ପୁରା କ୍ୟାମେରାକୁ ଅନେଇଛି, ଇଆଡକୁ ଅନେଇଛି ନା ଇଆଡକୁ ଅନେଇଛି। ଯଦି ମୁଁ ଏପଟ ସେପଟ ଅନେଇବି, ତାହେଲେ ମତେ ନର୍ଭସ ଲାଗିବ। ମୁଁ କାହାକୁ ଅନେଇନି, ସିଧା କ୍ୟାମେରାକୁ ଅନେଇଲି, ଚାଲିଲି। ଆଜି ସତ କହୁଛି ଭାଇ, ମତେ ବହୁତ ବଢିଆ ଲାଗିଲା, କାରଣ ନର୍ଭସ ମନରେ ନାହିଁ, କିଛି ନାହିଁ। ଭାଇ, ମୋ ସେଲ୍ଫି ଷ୍ଟିକଟା ଭଲସେ ଧରି ପାରୁନି, କାରଣ ଏତେ ପ୍ରାକ୍ଟିସ ହେଇନି ମୋର। ତ ଭାଇ, ମୁଁ ଡ୍ୟୁଟି ଏଖଣା ପଳେଇ ଆଇଲି, ଯାଉଛି ଟିକେ କଟିଂ ହେରିକା କରିଦେବା। ଆଜି ବହୁତ ବି କାମ ଅଛି, ଫ୍ରାଇଡେ ଅଛି। ଫ୍ରାଇଡେ ଭାଇ, ହୋଟେଲ ଲାଇନ ଭାଇ, ଫ୍ରାଇଡେରେ ପ୍ରବଳ ଅର୍ଡର ଭାଇ, ଯାହାକୁ ଗାଣ୍ଡି ଫଟା ଅର୍ଡର। ଭାଇ, ଆଜି ଯୋଉ ଅର୍ଡର ବିଲକୁଲ ନାହିଁ, ଦେଖନ୍ତୁ, ପୁରା କାଉଣ୍ଟର ସବୁ ଖାଲି ଅଛି। କଣ ହେଲା କେଜାଣି, ଆଜି ଫ୍ରାଇଡେ ହେଇକି ବି ଅର୍ଡର ନାହିଁ। ମୁଁ ଭାବିଥିଲି ଆଜି ଫ୍ରାଇଡେ ପ୍ରବଳ ଅର୍ଡର ଆସିବ, ହେଲେ ସବୁ ରେଡି ହେଇ ରହିଛି, ଟୋଟାଲ ଅର୍ଡର ନାହିଁ। ତ ଭାଇ, ଏବେ ମୋ କାମ ସଇଲା, 4:30 ହେଇଗଲାଣି। ତ ଆଜି ଚୁଟି କାଟି ଯାଇଥିଲି, ଆଉ ଯିବିନି ଭାବୁଛି। ପୁରା ଶୀତ, ମତଲବ ମୌସମ ଟିକେ ଥଣ୍ଡା ଥଣ୍ଡା ଲାଗିଲାଣି। ଆସୁନ ଯିବା। ହଁ ତ ପଇସା ଆଉ କଣ ନବା ଆଉ? ହଁ, ହଉ, ଠିକ ଅଛି। ତ ଭାଇ, ଏখানে ମୁଁ ଯାଉଛି, ରୁମ୍ ଯାଉଛି। 4:30 ହେଲାଣି, ଥଣ୍ଡା ଥଣ୍ଡା ମୌସମ ପୁରା ଅଛି। ଆଜି ଆଉ ଚୁଟି କାଟିବାକୁ ଇଚ୍ଛା ହଉନି। ତ ଭାଇ, ନେକ୍ସଟ ଭିଡ଼ିଓରେ ମିଳିବା, ଠିକ ଅଛି। ଏଟା ତ ମୋର 4 ଦିନ ହେଇଗଲାଣି, ଆଜି ବ୍ଲଗକୁ ମୋର 4 ଦିନ ହେଇଗଲା। ଭ୍ୟୁଜ ଫ୍ୟୁଜ କିଛି ଆସୁନି, ଫିର ବି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖାଯାଉ କଣ ହଉଛି। ଭଲ ଲାଗୁନି ସପୋର୍ଟ ମାନେ, ସତ କହୁଛି, ସପୋର୍ଟ ମିଳୁନି, କିଛି ମିଳୁନି, ମାନେ ଭିଡ଼ିଓ କରିବାକୁ ଇଚ୍ଛା ହଉନି। କାରଣ ଗୋଟେ ଗୋଟେ ମେସେଜ, ମତଲବ ସବସ୍କ୍ରାଇବର ବଢିଗଲେ କି କମେଣ୍ଟ ଗୋଟେ ଆସିଗଲେ ଟିକେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। तो इधर मैं सेल्फी स्टिक लिया था, तो भाई ने हमको दिख गया आज। ଭାଇ, ମୁଁ ଏଠି ଗୋଟେ ନେଇଥିଲି ସେଲ୍ଫି ଷ୍ଟିକ୍, ତ ମୋ ସାଙ୍ଗକୁ ବି ଦରକାର ଗୋଟା, ସେ ନବ, ଏଇଠି ଆଇଛି, ଦେଖ ନା। ତ ଭାଇକି ମୁଁ, ଭାଇ କହୁଛନ୍ତି କି ଦୋକାନ ଦେଖିବା ପାଇଁ ପୁରା, ମୁଁ ଦେଖେଇ ଦଉଛି ସପଟାକୁ। ହଁ ଆଜ୍ଞା, ତ ଭାଇ ମତେ କହିଲେ କି ତାଙ୍କ ଦୋକାନ ଦେଖିବା ପାଇଁ, ମୁଁ ସବୁ ଦେଖେଇଦେଲି। ଡାକିଲେ, ମୁଁ ଏଇଠୁ ସେଲ୍ଫି ଷ୍ଟିକ୍ ନେଇଥିଲି, ତ ସେଥିପାଇଁ। और एक सेल्फी स्टिक है ना, तो ना और एक चाहिए। ତ ମୋ ସାଙ୍ଗ ଗୋଟେ ସେଲ୍ଫି ଷ୍ଟିକ୍ କିଣିବ ବୋଲି ଦେଖୁଛି। ଏବେ ତ ନବ ନା, ସାଙ୍ଗେ ଦେଖିଦେଇ ଯାଉଛି ଖାଲି ଟିକେ। ସେ ଗୋଟେ ୟୁଟ୍ୟୁବରେ ବନିବ ନା, ସେଥିପାଇଁ। ହଁ, ଯିବା। ତ ଭାଇ, ଏଇଠି ମୁଁ ସେଲ୍ଫି ଷ୍ଟିକ୍ ନେଇଥିଲି, ତ ଭାଇ ଟିକେ ଦେଖା ହେଲେ, କଥାବାର୍ତ୍ତା କଲେ, ତାকে ମୋ ଆଇଡି ଦେଲି ସବସ୍କ୍ରାଇବ କରିବା ପାଇଁ। ତ ଭାଇ, ଏମିତି ଯଦି ଗୋଟେ ଲୋକ ଡାକୁଛନ୍ତି ତ ଟିକେ ଭଲ ଲାଗୁଛି। ଏଇ ମତଲବ ମୋ ସବସ୍କ୍ରାଇବର ବି କମ ଅଛି, ଫିର ବି ଲୋକମାନେ ଟିକେ ସପୋର୍ଟ କଲା ଭଳିଆ କଥା କରୁଛନ୍ତି କି ଭାଇ, ତମ ଆଇଡିଟା ଦବ, ମୁଁ କଷ୍ଟମରଙ୍କୁ କହିବି ସବସ୍କ୍ରାଇବର କରିବେ। ବହୁତ ଶୁଣିକି ଭଲ ଲାଗିଲା। ସତ କହୁଛି, ଆମେ ମାନେ ବାହାରେ ଆମ ମତଲବ ଓଡିଆ ଲୋକ ଯେହେତୁ ମାନେ ନା ସପୋର୍ଟ ଟୋଟାଲ ନାହିଁ। ଏଇ ହିନ୍ଦୀ ଲୋକମାନେ ହେଇକି ବହୁତ ସପୋର୍ଟ କରୁଛନ୍ତି। ସତ କହୁଛି ଭାଇ, ଓଡିଆର କଥା ନାହିଁ, ନିଜ ଭାଇ ନିଜର ନୁହଁ, ଏ କଥା ହିଁ ସେୟା। ତ ଏବେ ମୁଁ ରୁମକୁ ଯାଉଛି, ତ ମୁଁ ରୁମକୁ ଯାଇକି ତମକୁ ଦେଖାଉଛି।
YouTube channel subscribe support ଆଉ ଟିକେ ଆଗକୁ ବଢିବାକୁ ତମେ ସାହାଯ୍ୟ କର ଆଉ ସବସ୍କ୍ରାଇବ କର, ଲାଇକ୍ ଫାଇକ୍ ସବୁ କମେଣ୍ଟ କରିଦିଅ ଭାଇ, ପୁରା ଆଉ ଟିକେ ଆଗକୁ ବଢିବାକୁ ଦିଅ।
ହଉ, ଠିକ ଅଛି ଭାଇ, ମୁଁ ଯାଉଛି ରୁମକୁ। ରୁମକୁ ଯାଇ ତମକୁ ଆମେ କଥାବାର୍ତ୍ତା କରିବା, ଠିକ ଅଛି। ତ ଭାଇ, ଘର ଭିତରେ ଭିଡିଓ ବନେଇବା ଆଉ ବାହାରେ ଆସି ଲୋକଙ୍କ ସାମ୍ନାରେ ଭିଡିଓ ବନେଇବା ଭିତରେ ବହୁତ ତଫାତ ଅଛି। ମତଲବ ଇଏ କନଫିଡେନ୍ସ ଟା ଗୋଟେ ଦିନ ମିଳିବନି, 4 ଦିନ ପରେ। 4 ଦିନ ମୁଁ କନଷ୍ଟାଣ୍ଟ ଖାଲି ମତଲବ ଏଇଟା ଖାଲି ସେଲ୍ଫି ଷ୍ଟିକ୍ ଟା ଧରିକି ଚାଲିଲି ବୋଲି ମତେ ଟିକେ ସାହସ ହେଇଗଲା ମିଳିଲା। ଏବେ ମୁଁ ଯାଉଛି ରୁମକୁ, କାମ ଖତମ ହେଇଗଲା, ଏବେ ଡ୍ୟୁଟି ରୁମ୍ ପଳେଇ ଆଇଲି, ରୁମକୁ ଯାଉଛି। ତ ପ୍ଲିଜ ୟାର, ସପୋର୍ଟ କର ଟିକେ, ଠିକ ଅଛି। ତମ ଭାଇ, ତମ ଓଡ଼ିଶା ଭାଇ ଆସି ଆନ୍ଧ୍ରପ୍ରଦେଶରେ କାମ କରୁଛି, ଟିକେ ସପୋର୍ଟ କର ଭାଇକୁ। ତ ଭାଇ, ଏବେ ମୁଁ ମୋ ସାଙ୍ଗକୁ ଦେଲି, ମୁଁ କହିଲି ଆଉ ତୁ ଟିକେ ଭିଡିଓ କରନି ଦେଖିବା ରୋଡରେ। ମୁଁ ଯେମିତି ସେଲ୍ଫି ଷ୍ଟିକ୍ ଧରିକି ମୋବାଇଲ ଲାଗିଛି ସେଲ୍ଫି ଷ୍ଟିକ୍ ରେ ଭିଡିଓ କରି ଚାଲିଛି। ମୁଁ କହିଲି ତୁ ଟିକେ ଧରନି। ସେ ଧରିଲେ ତା ଛାତି କଣ ହେଇଯାଉଛି। ଭାଇ ୟାର, ତୁ କେମିତି କରୁଛୁ, ମୋ ଛାତି କଣ ହେଇଯାଉଛି। ଭାଇ, ସତ କହୁଛି, କନଫିଡେନ୍ସ ଟା ମତେ ଗୋଟେ ଦିନରେ ମିଳିନି, 5-6 ଦିନ ପରେ ଟ୍ରାଏ କଲା ପରେ ମତେ ମିଳିଲା। ତ ଭାଇ, ନୂଆ ନୂଆ ଭାଇ ମାନେ ଟିକେ ଭୟ ରହିବ ଭାଇ। ଭୟ କଣ ଭାଇ, ସିଧା କ୍ୟାମେରାକୁ ଦେଖ, ସିଧା କ୍ୟାମେରାକୁ ଦେଖ, ଏଇଠି ଦେଖ ନା, ଏଇଠି ଦେଖ ନା। ଶଳା ତମକୁ କେହି ଖାଇବାକୁ ଦେବେନି ଭାଇ। ତମେ ଯଦି ଆଜି କନଫିଡେନ୍ସ ନେଇକି ଯଦି ଭିଡିଓ ବନେଇବ ନା, ଦିନେ ଭାଇରାଲ ହବ, ତମେ ହିଁ ମତଲବ ଏଇଠୁ ଏଠି ଆଡେ ଯିବ, ଠିକ ଅଛି। ଖାଲି ଭାଇ ଘରେ ବସି ବଡ ବଡ କଥା କହିଦେଲେ ହବନି। ଲୋକ କହୁଛନ୍ତି କି ଏଇ ଭିଡିଓ ବନଉଛି, ଏମିତି କରୁଛୁ। ଭାଇ, ଥରେ ବନେଇ ତ ଦେଖ ଭାଇ। ଭାଇ, ମୁଁ ଆଗେ ଆଇଡିରେ ଖାଲି 70ଟା ଭିଡିଓ ପକେଇଛି, ତମେ ପକେଇ ଦେଖିପାରିବ? ପକାଉନ ଦେଖିବା ଭାଇ। ଛାଡ ଭାଇ, କହି ଲାଭ ନାହିଁ, ନିଜ ଉପରେ ଡିପେଣ୍ଡ କରେ ତମେ କଣ କରିବ। ତମେ ଯେତେ ଭଲ କରିବ, ତମ ପାଇଁ ଭଲ, ଠିକ ଅଛି। ତ ଭାଇ, ଆଜି ପାଇଁ ଭିଡିଓ ଏତିକି।
ରହୁଛି, ନେକ୍ସଟ ଭିଡ଼ିଓରେ ମିଳିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯେଉଁ ଭାଇମାନେ ନୂଆ ନୂଆ ଦେଖୁଛନ୍ତି, ସେମାନେ ବି ସବସ୍କ୍ରାଇବ କରି ତଳେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ଲଭ୍ you all, Jay Shriram.